ବିଦ୍ୟାଳୟ ବନ୍ଦ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ। ବିଦ୍ୟାଳୟର ଭିତ୍ତିଭୂମି ଅଛି, ଶ୍ରେଣୀଗୃହ, ଛାତ୍ରଛାତ୍ରୀ ବି ଅଛନ୍ତି, କିନ୍ତୁ ଶିକ୍ଷକ ଅଭାବରୁ ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ିଛି ସ୍କୁଲ। ଏଭଳି ଅଭିଯୋଗ ନେଇ କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ଗର୍ଜିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଶିକ୍ଷା ବ୍ୟବସ୍ଥାରେ ଚାଲିଥିବା ଅବ୍ୟବସ୍ଥାର ଗୁମର ଖୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଭଳି ଫୁଲ ବିଧାୟକ ତାରକାଙ୍କ ଅଭିଯୋଗ ଅନୁଯାୟୀ କୋରାପୁଟ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ସୁଦ୍ଧା ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପଡ଼ି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ତାରାପ୍ରସାଦ ବାହିନୀପତି ବୈଠକରେ ଗର୍ଜିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀଙ୍କ ଅଭିଯୋଗ ପରେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବୋରିଗୁମା ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତ ତରାଗୁଟା ଗ୍ରାମରେ। ଏଠାରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ 2019 ମସିହାରେ ସ୍ଥାୟୀ ଭାବରେ ବିଦ୍ୟାଳୟ ନିର୍ମାଣ ହୋଇଥିଲା। 2019 ଆଗରୁ ଏଠାକାର ଛାତ୍ରଛାତ୍ରୀ ଗୋଟିଏ ଚାଳ ଛପର ଘରେ ପାଠ ପଢ଼ୁଥିଲେ। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ବିଧାୟକ ତାରାପ୍ରସାଦ ବାହିନୀପତି ହୃଦୟଙ୍ଗମ କରି ସ୍ଥାୟୀ ବିଦ୍ୟାଳୟଟିଏ ନିର୍ମାଣ କରିଥିଲେ। ସ୍ଥାୟୀ ବିଦ୍ୟାଳୟ ନିର୍ମାଣ ପରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଭଲ ଭାବରେ ଶିକ୍ଷାଦାନ ଚାଲିଥିଲା। ଦୁଇ ଜଣ ଶିକ୍ଷକ ନିୟମିତ ଶିକ୍ଷାଦାନ ମଧ୍ୟ କରୁଥିଲେ। କିନ୍ତୁ ମହାମାରୀ କରୋନା ପରେ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଠାରୁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଗ୍ରାମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ପାଖ ଗାଁ କୁମୁଲି ସ୍କୁଲକୁ ପାଠ ପଢ଼ିବା ପାଇଁ କୋମଳମତି ଛାତ୍ରଛାତ୍ରୀମାନେ ଚାଲି ଚାଲି ପ୍ରତିଦିନ ଯାଉଛନ୍ତି। ଭିତ୍ତିଭୂମି ଅଛି, ଶ୍ରେଣୀଗୃହ ବି ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି। ସେଥିପାଇଁ ପୁଣି ଥରେ ବିଦ୍ୟାଳୟ ଖୋଲିବା ପାଇଁ ଜୟପୁର ବିଧାୟକଙ୍କ ସହିତ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବିଧାୟକଙ୍କ ଦାବି ପରେ କୋରାପୁଟ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଗୁରୁତ୍ୱ ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
କହିବା ଆମକୁ ସ୍କୁଲ ଦୂର ହେଇଗଲାନି ନାଇଁ କି?
ବ୍ଲକ ଶିକ୍ଷା ଅଧିକାରୀ ତରାଗୁଡ଼ା ଗ୍ରାମକୁ ଯାଇ ରିପୋର୍ଟ ନେଇ ଫେରିଥିବା ବେଳେ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ଆମର ଗାଁର ସ୍କୁଲରେ ଆମ
ତେବେ ବିଦ୍ୟାଳୟ ଖୋଲି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷା ଲାଭ କରିପାରିବେ, ତାହାକୁ ଦେଖିବାକୁ ବାକି ରହିଲା।
ଅସୁବିଧା ନାଇଁ କି? କହୁଥିଲି ଆଜ୍ଞା।
କୋଉ ଗାଁ?
ମୋର ତରାଗୁଡ଼ା ଆଜ୍ଞା।
ହେଲେ ତୁମର ସ୍କୁଲ?
ଆଜ୍ଞା, ଆମର ଗାଁର ପିଲାଟୁକି ହେଲେ କୁମଲି ଯିବାକୁ ଦୂର ହେଉଛି, କାମତା ଯିବାକୁ ଦୂର ହେଉଛି, ଗୁଣ୍ଡା ଯିବାକୁ ଦୂର ହେଉଛି ଆଜ୍ଞା। ହେଲେ ଆମର ପିଲାଟୁକି ଚାଲିକିରି ଯାଇପାରୁନାହାନ୍ତି। ବର୍ଷା ପାଣି ହେଲେ ସବୁ ପିଲା ରହିଯାଉଛନ୍ତି ଘରେ। ହେଲେ ଆମର ପାଠ ପଢ଼ା ନଷ୍ଟ ହେଉଛି। ଆମର ପିଲାଟୁକି ମୂର୍ଖ ଏକା ହେବେ ସିନା, ଭଲ ହେବେ ନାହିଁ, ବୁଝିଲ ଆଜ୍ଞା। ତାପରେ ମୋର ଘରେ ଚାଳ ଘରରେ 13 ବର୍ଷ ପାଠ ପଢ଼ାଇଛି। ମୁଖ୍ୟମନ୍ତ୍ରୀକି ଚିଠି ଦେଇଛି, ବୁଝିଲ ଆଜ୍ଞା। ମୁଖ୍ୟମନ୍ତ୍ରୀକି ଚିଠି ଦେଇଛି ଆଜ୍ଞା, ପାଠପଢ଼ା ଚାଲିଲା ବେଳକୁ।
ତାପରେ ସ୍କୁଲ ହେଲା।
ତାପରେ ସ୍କୁଲ ହେଲା। ବାହିନୀପତି MLA ଯେତେବେଳେ ଆଇଲେ, ତା ବାଦେ ସ୍କୁଲ ହେଇଛି ଆଜ୍ଞା।
ଏବେ ସ୍କୁଲ ବନ୍ଦ ହେଇଛି, କେତେ ଇଏ ହେଉଛି, ହଇରାଣ ହେଉଛ?
ଏବେ ସ୍କୁଲ ବନ୍ଦ ହେଇକିରି ଆମେ ବେଡ଼ା ବାଡ଼ କାମ ଦାମ ଛାଡ଼ିକିରି କୋଉ ପିଲାକୁ ଦେଖିପାରିଲୁ ନାହିଁ କି ପାଠ ପଢ଼ାଇ ପାରିଲୁ ନାହିଁ ଆଜ୍ଞା। ସେମିତି ଅବସ୍ଥାରେ ଅଛୁ ଆମେ।
ପାଠ ନଷ୍ଟ।
ପାଠ ନଷ୍ଟ ହେଉଛି ପିଲାମାନଙ୍କର।
ହେଲେ କ'ଣ?
ଏବେ ଆମର ଗାଁର ସ୍କୁଲ ଗାଁରେ ହେବାର ଅଛି, ଆମର ପିଲାଟୁକି ଗାଁରେ ପଢ଼ବାର ଅଛି ଆଜ୍ଞା।
ତମର ମାଷ୍ଟର ତୁମ ଆସିବାର?
ହଁ, ଆମର ଯୋଡ଼େ ଗୋଟେ ମ୍ୟାଡ଼ାମ୍ ଥିଲେ, ଗୋଟେ ମାଷ୍ଟର ଥିଲେ।
ଆସିବାର।
ହଁ, ସେ ମାଷ୍ଟର ନିଶ୍ଚିତ ଭାବରେ ଆଇବାର ଅଛି।
ନହେଲେ କ'ଣ?
ନଇଲେ ଆଉ ଆମ କୁମଲି ସ୍କୁଲରେ ଆମେ ଛାଡ଼ିବୁ ନାହିଁ ଆଜ୍ଞା।
ଏ ବିଷୟ ନେଇ କାହାକୁ ଜଣାଇଥିଲ ନା ନାଇଁ?
ଛାଡ଼ିବୁ ନାହିଁ। ଆଜ୍ଞା, ବିଓ ଆଜ୍ଞା ଜଣାଇଥିଲୁ, ଆଉ ତାରେ ବିଓକୁ, ଡିଓକୁ ଆଉ କଲେକ୍ଟରକୁ ଜଣାଇଥିଲୁ, MLA ଆଜ୍ଞା ଦେଇଥିଲୁ। ଆମର MLA ଆଜ୍ଞା ସେ ଦାବି କରୁଛି, ବୁଝିଲ ଆଜ୍ଞା।
ହଁ, କ'ଣ?
କଣ କହିଲେ ଏ ବିଷୟ ନେଇ?
ବିଓ କହିଲେ ମୁଣ୍ଡ ପିଟି ହେଲେ ଆଉ ସେଠି ହେବ ନାହିଁ ବୋଲିକିରି କହିଲେ, ତମେ ପିଲା ଦେଇପାରିବ ନାହିଁ ବୋଲି କହୁଛନ୍ତି।
ପିଲା ନାହାନ୍ତି ଗାଁରେ?
ପିଲା 40 ପିଲା ଅଛନ୍ତି।
ସଭାପତି ଥିଲି।
ସ୍କୁଲ?
ସ୍କୁଲ ବନ୍ଦ ହେଇଗଲା। କୁମଲି ଯାଆସ କରବାଟା ବାଇକ୍ ଯଦି ଗାଡ଼ି ଫାଡ଼ି ଯାକ ବେଶୀ ବୁଲୁଛି, ସେଥିପାଇଁ ପିଲାଟି ଟିକେ ହରବର ହେଇଯାଉଛନ୍ତି। ବର୍ଷା ଦିନରେ ଆଇବା ପାଇଁ ଯିବା ପାଇଁ ଅସୁବିଧା।
ହେଲେ ତୁମେ କ'ଣ ଦାବି କରୁଛ?
ଆମେ ଏଠି ସ୍କୁଲ ହବ ବୋଲି ଦାବି କରୁଛୁ।
କେତେ କେତେ ପିଲା ପଢ଼ୁଥିଲେ?
ଥିଲେ ମ୍ୟାଡ଼ାମ୍ ଗୋଟେ ଥିଲା ଆର୍ ସାର୍ ଗୋଟେ ଥିଲା। ସେ ଟାଇମ୍ରେ 40।
ଶିକ୍ଷା ଉପରେ ଯେଉଁ ଡିଓ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏଇଠି ଯଦି କେଉଁ ମାଷ୍ଟର ଉପରେ କମ୍ପ୍ଲେନ୍ କରିବ, ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଶିକ୍ଷକ ଉପରେ ମୁଁ କମ୍ପ୍ଲେନ୍ କରିଥିଲି ଯେ ସେ ରହିଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ, ଝିଅ ପିଲାମାନେ ସୁରକ୍ଷିତ ନୁହଁ। ଏହା ଲେଖିଲା ପରେ ଯଦି ସେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେନି ଏବଂ ସିଏ ଗୋଟେ ଆଦିବାସୀ ଝିଅକୁ ନେଇକି ଯାଜପୁର ପଳବ, ସେଇଠି ଆରେଷ୍ଟ ହେଲା, ଇଏ ପ୍ରମାଣିତ, ଗୋଟେ ଗୋଟେ ପ୍ରମାଣିତ। ତାରାଗୁଡ଼ା ସେଇଠି 40 ପିଲା ଅଛନ୍ତି, ସ୍କୁଲ ଟିକେ ବନ୍ଦ କରିଦେଇଛନ୍ତି। ବିଧାନସଭାରେ ସେଇଥିପାଇଁ ମୁଁ ଆତ୍ମାହୁତି ଦେବା କଥା କହିଥିଲି ଏବଂ 4 ଦିନ ବିଧାନସଭା ଅଚଳ ହେଇଥିଲା, 2 ଦିନ ଅଚଳ ହେଇଥିଲା। ସେଇଠି ଆଜି ସେ ତାରାଗୁଡ଼ାରେ ସ୍କୁଲ ନାହିଁ। ଏପରି ଭାବରେ ଜିଲ୍ଲାରେ ମୁଁ ପ୍ରଶ୍ନ କରିଥିଲି, ଜିଲ୍ଲାରେ 200 କେତେ ସ୍କୁଲ ବନ୍ଦ କରିଦେଇଛନ୍ତି। ସରକାର କହିଲେ 16ଟା ପିଲା ବି ନିଅ, କିନ୍ତୁ ଆଜି ସୁଦ୍ଧା 40 ପିଲା ଥିଲେ ବି ସେ ସ୍କୁଲ ଓପେନ୍ ହେଇନି। ସେଥିପାଇଁ ଦାୟୀ କିଏ? ଦାୟୀ କିଏ? ମୋ ପିଲା ଆଜି ମୂର୍ଖ ହେଉଛନ୍ତି। ଡ୍ରପ୍ ଆଉଟ୍ 10th ପରେ ପାଖାପାଖି 31% ଡ୍ରପ୍ ଆଉଟ୍ ହେଉଛନ୍ତି। ଏବଂ ସେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, 12th ପରେ 13% ପିଲା ମୋର ଆଦିବାସୀ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଟୋଟାଲି ହେଇଗଲା 44% ଡ୍ରପ୍ ଆଉଟ୍ ହେଲେ। ଏଥିପାଇଁ ଦାୟୀ କିଏ? ରେସ୍ପନ୍ସିବିଲିଟି ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ। ଗଛ ସଫା ହେଇଗଲା, ଏଇଟା ଖାଲି ଗଛ ଲଗେଇବା ନାଁରେ ଆଜି ଚାଲିଛି ହରିଲୁଟ। ଆପଣଙ୍କର କଫି କଥା ଆମେ ବହୁତ ପ୍ରଚାର କଲେ। ମୁଁ କୋରାପୁଟ ଜିଲ୍ଲାରେ, କୋରାପୁଟରେ MLA ଥିଲି, ଦଶମନ୍ତପୁର କୋରାପୁଟ ସେଇଠି କଫି ଲଗେଇଥିଲୁ। ଯେତିକି ସେ ସମୟରେ କଫି ଲାଗିଥିଲା ଆଜି ସେତିକି ଏକା ଅଛି। ପୋଡ଼ାଗଡ଼ ଫଳ ସେ ଅଞ୍ଚଳ ଯେତେ ଅଞ୍ଚଳର କଫି ଲାଗିଥିଲା ଆମ ପିରିୟଡ଼ରେ ITDA ତରଫରୁ ଲାଗିଥିଲା, ଆଦିବାସୀମାନଙ୍କୁ 2-2 ଏକର ଦେଇଥିଲୁ। ମୁଁ ତ ନିଜେ ବାଣ୍ଟିଛି, ମୁଁ ନିଜେ ଯାଇଛି ଫିଲ୍ଡ ମାନେ ଭିଜିଟ୍ କରିଛୁ, ଯେତିକି ଦେଇଥିଲୁ। ମୁର୍କାର, ବାଲିପେଟା, ମୁର୍କାର ବିଭିନ୍ନ ଗାଁରେ ଲାଗିଥିଲା ହଜାର ହଜାର ଶହ ଶହ ଏକର ସେତିକି। ତାପରେ 10 ବର୍ଷ ପାଇଁ ଲଗେଇଲେନି। ଏବେ ଜିଲ୍ଲାପାଳ ମଧ୍ୟରେ ଏବେ 2000, 2500, 3000 ଲାଗିଛି। 10 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ, 15 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ। ସେମାନେ କହିଛନ୍ତି ତାଙ୍କ କଥା ତାଙ୍କେ କହିଛନ୍ତି, ସମୟ ଆସିଲେ ମୁଁ କହିବି।
ନାଇଁ ମାନେ କାଲି ପ୍ରେସମିଟ୍ରେ ଚିରଞ୍ଜୀବ ବିଶ୍ୱାଳ ବି ବହୁତ କହିଥିଲେ।
କହିଛନ୍ତି, ମୁଁ ତା।